ଏକ ଅନନ୍ୟ କାର୍ଯ୍ୟକ୍ରମ ଭାବରେ ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ଏଇ ଯେଉଁ କର୍ମଶାଳାର ଆୟୋଜନ, ଏ ଚିନ୍ତା ଏବଂ ଏ ବିଚାରକୁ ପ୍ରଥମେ ମୁଁ ସାଧୁବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ, ଆମର ପରିଚାଳନା କରୁଛନ୍ତି ସଂଯୋଜକ ଭାବରେ ଆମ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସମସ୍ତ ନେତୃମଣ୍ଡଳୀ, ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ସମସ୍ତ ଜିଲ୍ଲା ପରିଷଦଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା। ବାସ୍ତବରେ ଏଭଳି ଏକ କର୍ମଶାଳା ସେ ଯେଉଁ ବାର୍ତ୍ତା ପ୍ରଦାନ କରିବ, ସିଏ ମୁଁ ଅନନ୍ୟ ଏଇଥିପାଇଁ କହୁଛି, ତା ସାଙ୍ଗରେ ଆଉ କେଉଁ କଥାକୁ ତୁଳନା କରିହେବ ନାହିଁ। ମୋତେ ଯେଉଁ, କାରଣ ସୀମିତ ସମୟ, ମୋତେ ଯେଉଁ ଦିଆଯାଇଛି ପ୍ରସଙ୍ଗ, ଆଗରୁ ଏକଥା ହେଉନଥିଲା, ଯିଏ ଯାହା ପାରୁଥିଲା କହୁଥିଲେ। ତେଣୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ହେଉଛି ବିପର୍ଯ୍ୟୟ ପରିଚାଳନା, ପ୍ରତିଟି ଜୀବନ ମୂଲ୍ୟବାନ। ପ୍ରତିଟି ଜୀବନ ମୂଲ୍ୟବାନ ହେଉଛି ଆମର ବିପର୍ଯ୍ୟୟ ପରିଚାଳନାର ଯେଉଁ ସୂତ୍ରଧର, ଆଧାରଶିଳା, ଯାହାକୁ ପ୍ରତିଟି ଜୀବନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆମେ ବି ମୂଲ୍ୟବାନ। ଏକ ଦରଦୀ ମଣିଷ ନହେଲେ, ସେଇଭଳି ହୃଦୟବାନ ଲୋକ ନହେଲେ କହିବନି ପ୍ରତିଟି ଜୀବନ ମୂଲ୍ୟବାନ, ଯାହା ଆଗରୁ ଆମେ ଶୁଣିନଥିଲେ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ବାର୍ତ୍ତା ଦେଲେ ବିପର୍ଯ୍ୟୟ ପରିଚାଳନାର ଆଧାରଶିଳା ବେସିସ୍ ହେଉଛି ପ୍ରତ୍ୟେକ ଜୀବନକୁ ଆମେ ବଞ୍ଚେଇବା। ଏବଂ ଏଇ ଯେଉଁ କେତେବେଳେ ହେଲା, ଗୋଟିଏ ପୃଷ୍ଠଭୂମି କହି ରଖେ। ଓଡ଼ିଶା ସମ୍ପଦ ଭରା ଓଡ଼ିଶା, ନିଶ୍ଚିତ ଭାବରେ କହୁଥିଲେ ସଞ୍ଜୟ ଦାସ ଶର୍ମା, ଆମ ଓଡ଼ିଶାର ସମ୍ପଦ ଅଛି। ତା ସାଙ୍ଗରେ ମଧ୍ୟ ଓଡ଼ିଶାର ସହଚର ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ବିଭିନ୍ନ ସମୟରେ ଯଦି 50 ବର୍ଷର ଇତିହାସ ଦେଖିବା, ସବୁ ସମୟରେ ପ୍ରତିବର୍ଷ ଟିକିଏ ବ୍ୟବଧାନ ଭିତରେ ଏଇଭଳି ଭାବରେ କୌଣସି ନା କୌଣସି ବିପର୍ଯ୍ୟୟ ଆସିଛି, ଡିଜାଷ୍ଟର ଆସିଛି। କିନ୍ତୁ ଡିଜାଷ୍ଟର ଆସିବା ବଡ଼ କଥା ନୁହେଁ, ଡିଜାଷ୍ଟରକୁ ସାମ୍ନା କରିବା, ସଫଳ ଭାବରେ କରିବା, ଇଏ ନିଶ୍ଚିତ ଭାବରେ ତାର ଆବଶ୍ୟକତା ଅଛି। ଯେତେବେଳେ 1999 ମସିହାର ମହାବାତ୍ୟା, ତା ପୂର୍ବରୁ ରାଜ୍ୟବାସୀ ଦେଖିଥିଲେ 71 ମସିହାରେ, 1971ରେ ଏଇଭଳି ଏକ ବାତ୍ୟା ହେଇଥିଲା। ସେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମନ୍ତ୍ରୀ ନଥିଲେ, ମୁଖ୍ୟମନ୍ତ୍ରୀ ନଥିଲେ, କିନ୍ତୁ ଲୋକଙ୍କୁ ବଞ୍ଚେଇବା ପାଇଁ ଯେତେବେଳେ ପ୍ଲାନିଂ ବୋର୍ଡ, ଯେଉଁ ବୋର୍ଡର ମଧ୍ୟ ଅଧ୍ୟକ୍ଷ ଥିଲେ, ହାଫ୍ ପ୍ୟାଣ୍ଟ ପିନ୍ଧି ଏଠି ବସିଛନ୍ତି ଯେଉଁମାନେ କେନ୍ଦ୍ରାପଡ଼ା ଜିଲ୍ଲାର ସେଇ ଯେଉଁ ଅଞ୍ଚଳର ଲୋକ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନଗର ହଉ, ପଟ୍ଟାମୁଣ୍ଡାଇ ହଉ ବା ସେକଡ଼ ଯେଉଁ ଅଞ୍ଚଳରେ, ଲୁଣା ଅଞ୍ଚଳରେ ଯେଉଁମାନେ ରହିଥିଲେ, ବିଜୁ ପଟ୍ଟନାୟକ ହାଫ୍ ପ୍ୟାଣ୍ଟ ପିନ୍ଧି ମଧ୍ୟ ପହଞ୍ଚିକରି ସେତେବେଳେ ଲୋକଙ୍କୁ ଉଦ୍ଧାର କରିଥିଲେ, ରେସ୍କ୍ୟୁ ଅପରେସନ ହେଇଥିଲା। ଇଏ ମଧ୍ୟ ଇତିହାସ ସୃଷ୍ଟି କରିଥିଲା ଭାରତ ବର୍ଷରେ। ଏଇଭଳି ଜଣେ ଲୋକ କରିପାରନ୍ତି, କାରଣ ସେଇଭଳି ଭାବରେ ପ୍ରବାଦ ପୁରୁଷ, ତାଙ୍କ ଭିତରେ ଉଦ୍ୟମତା ଥିଲା। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଏ ଯେଉଁ ନୂଆ ଶତାବ୍ଦୀ ଆରମ୍ଭ ହେଲା 2000 ମସିହାରେ, ରାଜ୍ୟବାସୀ ଆଶୀର୍ବାଦ କଲେ ଏବଂ ସିଏ ଦାୟିତ୍ୱ ନେଲେ। 99 ମସିହାର ମହାବାତ୍ୟା, ଅତୀତର ଯେଉଁ ଅନୁଭୂତି, ତାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ। ମୁଁ କହିବା ଅନାବଶ୍ୟକ, 99 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ସେତେବେଳେ ଯିଏ ଶାସନରେ ଥିଲେ ସେ ଲୋକ ଅଛନ୍ତି କି ନାହିଁ ଓଡ଼ିଶାରେ ଭୁଲି ଯାଇଥିଲେ। କେବଳ କ୍ଷମତା କନ୍ଦଳ ଭିତରେ ଥିଲେ ଏବଂ ସେତେବେଳେ ଯେଉଁ ଆର୍ଥିକ ଅବସ୍ଥା ଥିଲା, ରାଜକୋଷକୁ ଶୂନ୍ୟ କରିକିରି ସେତେବେଳେ ନିଜ ରାଜନୈତିକ କ୍ଷମତାକୁ କେମିତି ବଜାୟ ରଖିବେ ଚେଷ୍ଟା କରୁଥିଲେ। ସେଇ ପୃଷ୍ଠଭୂମିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ଏବଂ ଏଭଳି ଏକ ବିପର୍ଯ୍ୟୟ ହେଇଥିଲା, ଭାଙ୍ଗି ରୁଜି ଯାଇଥିବା ଓଡ଼ିଶାକୁ ପୁଣି ଆଉ ଥରେ ପୁନର୍ଗଠନ କରିବାର ଦୁର୍ବାର ସଂକଳ୍ପ ନେଲେ ଏବଂ ତାଙ୍କ ସଂକଳ୍ପ, ତାଙ୍କ ପ୍ରତିବଦ୍ଧତା ଏବଂ ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ସେ ଆମକୁ ସଫଳତା ଦେଇଛି। ଅନେକ ବକ୍ତା ଏ କଥା କହିଛନ୍ତି, ଓଡ଼ିଶା କୋଉଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଛି। ଅନେକ କଥା ସଫଳତା ଆମ ରାଜ୍ୟ ଭିତରେ ସୀମିତ, କିନ୍ତୁ ବିପର୍ଯ୍ୟୟ ପରିଚାଳନାର ଯେଉଁ ସଫଳତା, ଇଏ କେବଳ ଆମ ରାଜ୍ୟ ଭିତରେ ନୁହେଁ, ଇଏ ରାଜ୍ୟ ବାହାରେ, ଭାରତ ବର୍ଷରେ, ପୃଥିବୀରେ ଇଏ ନିଶ୍ଚିତ ଭାବରେ ଆମକୁ ସୁନାମ ଆଣି ଦେଇଛି। ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ କରିଛନ୍ତି ୟୁନାଇଟେଡ୍ ନେସନ୍ ସେଇଥିପାଇଁ ଯେ ଏଇଭଳି ଲୋକ ଜଣେ କରିପାରନ୍ତି। ଏବଂ ଏଇ କଥା କହିଲା ବେଳେ ଗତକାଲି ଏଠି ଆମ ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଜଣେ କହିଲେ ନକଲି ଚଷମା ଦେଖିଛନ୍ତି।
ନକଲି ସରକାର ଚାଲିଛି। ମୁଁ ତ କହିବି, ନକଲି ଚଷମା ଯେଉଁମାନେ ପିନ୍ଧିଛନ୍ତି ତାଙ୍କୁ ସବୁ କଥା ନକଲି ଭଳିଆ ଲାଗୁଛି। କିନ୍ତୁ ବିଜୁ ଜନତା ଦଳର ଶାସନ, ନବୀନ ପଟ୍ଟନାୟକ ଶାସନ ଲୋକଙ୍କ ଅନୁଭବ ସାଙ୍ଗରେ ଅଛି। ଅଙ୍ଗେ ପରୀକ୍ଷିବା ଯାହା, ସେ ଘଟଣା କରିକି ଦେଖିଛୁ। ଏବଂ ଏଇ ଯେଉଁ ପ୍ରତିଟି ଜୀବନ ମୂଲ୍ୟବାନ ଏଇଥିପାଇଁ କହିଲେ, ଜଣେ ଦରଦୀ ଲୋକ ସେଇଭଳି ମନ ଭିତରେ ଆବେଗ ନଥିଲେ ପ୍ରତିଟି ଜୀବନ କହିବନି। ଯେମିତି ଏଠି ମୋ ପରିବାର କଥା କୁହାଯାଇଛି, ସମସ୍ତଙ୍କୁ ଆପଣାର ଭାବୁଛନ୍ତି। ଇଏ କଥା ଆମ ସଂସ୍କୃତିରେ ମଧ୍ୟ ଅଛି। ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯେଉଁ ଆତ୍ମା ଅଛି ସେ ସମସ୍ତଙ୍କ ଭିତରେ ଅଛି। ମୋ ଜୀବନ ଯାହା, ସମସ୍ତଙ୍କ ଜୀବନ ସେଇଆ। ଏ ଯେଉଁ ସମାନତାର ଦୃଷ୍ଟିଭଙ୍ଗୀ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଆଧାରଶିଳା ରଖିଛନ୍ତି, ବେସିସ୍ ରଖିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ। ଏବଂ ସେତେବେଳେ 99 ମସିହାରେ ଯୋଗାଯୋଗ ନଥିଲା। ଆମେ କିଏ କୋଉଠି ରହିଲେ ଆମର ଅନୁଭବ ଅଛି। ଆମେ ବିଧାୟକ ଥିଲୁ, ଶାସନ ଥିଲା ଅନ୍ୟ ଏକ ଦଳ, କିନ୍ତୁ ସେ ଶାସକ ଦଳ ଲୋକ ବି ସାହସ ନଥିଲେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯୋଗାଯୋଗ ବିଚ୍ଛିନ୍ନ ଥିଲା। କାରଣ ଏ କଥାକୁ ସେ ଆଗରୁ ଦେଖିପାରିଲେନି ଯେ ଆମର ବିପର୍ଯ୍ୟୟ ପରିଚାଳନା ଯେଉଁ ଭିତ୍ତିଭୂମି, ତାକୁ ଆମେ କୋଉଭଳି ଭାବରେ ସଜାଡ଼ିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଆର୍ଥିକ ପ୍ରତିକୂଳ ଅବସ୍ଥା, କେନ୍ଦ୍ର ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଯେଉଁ ଦାବି ହେଲା ପରେ ବି ଆମର ଯେଉଁ କଥା କୁହାଯାଉଥିଲା ହକ୍ ମିଳୁନାହିଁ। ଏପରିକି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମର ଦାବିକୁ ବିଚାରକୁ ନିଆଯାଉନାହିଁ। ଜଣେ ବ୍ୟକ୍ତି କହୁଛନ୍ତି ମୋତେ ପ୍ରତିଟି ଜୀବନ ମୂଲ୍ୟବାନ, ସେଠି ଅନ୍ୟମାନେ ଯିଏ କ୍ଷମତାରେ ଅଛନ୍ତି ସେ କହୁଛନ୍ତି ଯେ ଓଡ଼ିଶାର ଆବଶ୍ୟକତା ନାହିଁ। ଏଇଭଳି ଭାବରେ ଚିନ୍ତା କରୁଛନ୍ତି। ସେ ଆର୍ଥିକ ଦୁସ୍ଥିତି ଭିତରେ ଏକ ରୋବଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଡ଼ିଶାର ସୃଷ୍ଟି ହେଇଛି ଏବଂ ଓଡ଼ିଶା ଆଜି ଏକ ମଡେଲ ଷ୍ଟେଟ୍ ହେଇଛି, ଯାହାକୁ ଅନ୍ୟମାନେ କରୁଛନ୍ତି। ଏବଂ ମୁଁ ଜାଣିଛି ଯେଉଁମାନେ ଅଲ୍ ଇଣ୍ଡିଆ ସର୍ଭିସରେ ଜଏନ୍ କରୁଛନ୍ତି, IAS ହୁଅନ୍ତୁ, ଅନ୍ୟ ଆଡମିନିଷ୍ଟ୍ରେଟିଭ ସର୍ଭିସରେ, ସେମାନେ ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ଯେଉଁ ଗୋପବନ୍ଧୁ ଏକାଡେମୀକି ଆସୁଛନ୍ତି, ସେଠି ବିପର୍ଯ୍ୟୟ ପରିଚାଳନା କିଭଳି ଭାବରେ ଓଡ଼ିଶା କରିଛି, ସେ ସମୟରେ ଯେମିତି ଆମର ପ୍ରଶିକ୍ଷଣ ଶିବିର ହେଉଛି, ସେ ପ୍ରଶିକ୍ଷଣ ନେଉଛନ୍ତି। ଏ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଗୌରବର କଥା, ଆମ ସମସ୍ତ ଗୌରବର କଥା। ଓଡ଼ିଶା ମଡେଲ ଯାହା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ହେଇଛି, ତାକୁ କେବଳ ପ୍ରଶଂସା କରୁନାହାନ୍ତି, ପସନ୍ଦ କରୁନାହାନ୍ତି, ତାକୁ ମଧ୍ୟ ସେମାନେ ଷ୍ଟଡି କରିବାକୁ ଆସୁଛନ୍ତି, ପଠନ କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ ଏଇ ଯେଉଁ ଓଡ୍ରାଫ ଟିମ୍ ହେଇଛି, 20ଟି ଓଡ୍ରାଫ ଟିମ୍, ଯାହାକୁ ଓଡ଼ିଶା ଡିଜାଷ୍ଟର ରେସ୍ପନ୍ସ ଯେଉଁ ଅଛି, ସେଥିରେ ଆମର ଓଡ୍ରାଫ ଟିମ୍ 20ଟି ଆମର ଏବେ ରାଜ୍ୟରେ 15ଟି ଜିଲ୍ଲାରେ ଇଏ ଏବେ କାର୍ଯ୍ୟକାରୀ କରୁଛି। ଏବଂ ଏଇ ଯେଉଁ 6250 ଯେଉଁମାନେ ଓଡ୍ରାଫ ଫାୟାର ସର୍ଭିସରେ ସ୍ୱତନ୍ତ୍ର ତାଲିମ ପାଇଛନ୍ତି, ଯେଉଁ ପର୍ସନାଲ ମାନେ, ସେମାନେ ସବୁ ପ୍ରକାର ପରିସ୍ଥିତିରେ ମଧ୍ୟ ଲୋକଙ୍କୁ ଭଳିଆ ରେସ୍କ୍ୟୁ କରିହେବ। କାରଣ ବିପର୍ଯ୍ୟୟ ବେଳେ ଦୁଇ ତିନୋଟି କଥା ଗୁରୁତ୍ୱପୂର୍ଣ୍ଣ, ତାକୁ ଇଂରାଜୀରେ କହିଲେ 4R। ଗୋଟିଏ ହେଲା 4R ହେଉଛି, ପ୍ରଥମ କଥା ହେଉଛି ଡିଜାଷ୍ଟରକୁ କିଭଳି ଭାବରେ ଆମେ ଲୋକଙ୍କୁ ରେସ୍କ୍ୟୁ କରିବା, ରେସ୍କ୍ୟୁ ଉଦ୍ଧାର କାର୍ଯ୍ୟ କରିବା। ଦ୍ୱିତୀୟ କଥା ହେଉଛି କେବଳ ରେସ୍କ୍ୟୁ କରିବାନି, ରିଲିଫ ପ୍ରଦାନ କରି ତାକୁ ବଞ୍ଚେଇକି ରଖିବା। ରିଲିଫ ସାଙ୍ଗରେ ମଧ୍ୟ ଆଉ ଗୋଟେ କଥା ହେଉଛି ଆମେ କୋଉଭଳି ଭାବରେ ରେସ୍ପନ୍ସ କରୁଛେ, କୋଉଭଳି ଭାବରେ କରୁଛେ। ଶେଷରେ ନିଶ୍ଚିତ ରିହେବିଲିଟେସନ କଥା। ଏ ଯେଉଁ 4R ଉପରେ ଆଧାରିତ ଆମ ଯେଉଁ କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କ ନବୀନ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ସେ କଥାଟି ପ୍ରମାଣିତ ବାର ବାର କରିଛି। ସେ ଫନି ହଉ, ମହାବାତ୍ୟା ତ ଆମେ ଦେଖିଥିଲେ, ମହାବାତ୍ୟାକୁ ଓଡ଼ିଶା ଭାଙ୍ଗି ଯାଇଥିବା ଓଡ଼ିଶାକୁ ପୁଣି ଆଉ ଥରେ ପୁନର୍ଗଠନ କରି ନୂଆ ଓଡ଼ିଶା ଗଢ଼ିବାର ସ୍ୱପ୍ନ, ସଶକ୍ତ ଓଡ଼ିଶା ଗଢ଼ିବାର ସ୍ୱପ୍ନ ସଂକଳ୍ପ ଆରମ୍ଭ ହୋଇଥିଲା 2000 ମସିହାରେ, ତା ଜୟଯାତ୍ରା ଚାଲିଛି ଏବଂ 2022ରେ ପହଞ୍ଚି। ଆଜି ଭାରତ ବର୍ଷର କୌଣସି ରାଜନୈତିକ ଦଳ ନାହିଁ, ଓଡ଼ିଶା କଥା ଛାଡ଼ନ୍ତୁ, ସେ ଆମ ସାଙ୍ଗରେ ସମକକ୍ଷ ହେବ। ବିଶେଷ କରି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମର ଯେଉଁ ପାରଦର୍ଶିତା ଅଛି, ଆମର ଯେଉଁ ଦୃଷ୍ଟିଭଙ୍ଗୀ ଅଛି, ଆମର ଯେଉଁ ଭଳିଆରେ କାର୍ଯ୍ୟକ୍ରମ, ଠୋସ୍ କାର୍ଯ୍ୟକ୍ରମ ଅଛି, ଆପଣମାନେ ସମସ୍ତେ ଅବଗତ। ସମୟ ସୀମିତ, ମୁଁ କହିବିନି, ଅଧିକ କଥା ବର୍ଣ୍ଣନା କରିବିନି। କିନ୍ତୁ କ୍ରମାଗତ ଭାବରେ ଯେତେବେଳେ ଡିଜାଷ୍ଟର ରହୁଛି ଓଡ଼ିଶାକୁ, ସେତେବେଳେ ଓଡ଼ିଶା ହକ୍ କଥା କୁହାଗଲେ ଗୋଟେ ସ୍ୱତନ୍ତ୍ର ଦୁଇ ପ୍ରକାର, ଗୋଟେ ରିଲିଫ ଏବଂ କିଭଳି ଭାବରେ ଦେବେ, ସାହାଯ୍ୟ ଦେବେ। କେନ୍ଦ୍ର ସରକାର ଯିଏ କେନ୍ଦ୍ରରେ ରୁହନ୍ତୁ, ତାଙ୍କ ମନମାନି ଚାଲିଥିଲା।
ଯେ ବିପର୍ଯ୍ୟୟରେ ମଧ୍ୟ ପାତର ଅନ୍ତର ହେଉଥିଲା ଦାନ ଦେବା ପାଇଁ। 14 Finance Commission, 15 Finance Commission ସେଇଥିପାଇଁ ବାଧ୍ୟ ହେଲା ଏଭଳି ଗୋଟିଏ ଧାରା, ଗୋଟେ ଫର୍ମୁଲା ରଖିବେ, ଯେଉଁଥିରେ ରାଜ୍ୟକୁ ଆଉ ଡିସ୍କ୍ରିମିନେଟ୍ କରିହେବ ନାହିଁ। ଏବଂ ସେ ଧାରା ପୂର୍ବରୁ ଆମର ଗୋଟିଏ long term action plan disaster management ପାଇଁ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିଲା। ପ୍ରାୟ ଗୋଟିଏ ସମୟରେ 16,000, ପରବର୍ତ୍ତୀ ଅବସ୍ଥାରେ 30,000 କୋଟି ଟଙ୍କାର ଦିଆହେଲା। ଆଜି ପର୍ଯ୍ୟନ୍ତ ଯଦି ପାର୍ଲାମେଣ୍ଟ ସଭ୍ୟମାନେ, ମାନ୍ୟବର ସଭ୍ୟମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ସେ ସମ୍ପର୍କରେ ରାଜ୍ୟକୁ ଅବଗତ କରାଗଲାନି, ହେଇପାରିବ କି ନା। ଇଏ ହେଉଛି କେନ୍ଦ୍ର ସରକାରଙ୍କ ଅବଗତି। ସିଏ କହିବେ ନକଲି ସରକାର ଚାଲିଛି। କିଏ ନକଲି, କିଏ ଅସଲି, ରାଜ୍ୟବାସୀ ପରଖି ଦେଖୁଛନ୍ତି, ବାର ବାର ପରୀକ୍ଷା କରିଛନ୍ତି। ନବୀନ ପଟ୍ଟନାୟକ ପରୀକ୍ଷିତ ନେତୃତ୍ୱ, ଅଙ୍ଗେ ଲିଭେଇଥିବା ଲୋକ ଅନୁଭବ କରୁଛନ୍ତି, ସେଇଥିପାଇଁ ଓଡ଼ିଶାରେ ଆଶୀର୍ବାଦ ଦେଉଛନ୍ତି। ଆମର କେବଳ ସେତିକି ନୁହେଁ, ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ ଅପ୍ ସାଙ୍ଗରେ ହ୍ୟୁମାନ୍ ପର୍ସନାଲ ଟ୍ରେନିଂ, ସ୍ପେଶାଲ ଟ୍ରେନିଂ ହେଇଛି ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟରେ ବିଭିନ୍ନ ଜାଗାରେ ମଧ୍ୟ ଏଭଳି ଭାବରେ ଟ୍ରେନିଂ ହେଇଛନ୍ତି। ଫନି ସମୟରେ, ହୁଡ଼ୁହୁଡ଼ୁ ସମୟ ହଉ ବା ଫାଇଲିନ୍ ହଉ, କେଉଁ ସମୟରେ କେତେ ଜୀବନକୁ ରକ୍ଷା କରିହେବ, ସେଇ ବେସିସ୍ରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଯେଉଁ ଲୋକଙ୍କୁ ଉଦ୍ଧାର କରାଯାଉଛି, କେତେକ ପରବର୍ତ୍ତୀ ମୁହୂର୍ତ୍ତରେ କୁହନ୍ତି, କ'ଣ ଏହା ସମ୍ଭବ? ଏତେ ଲୋକଙ୍କୁ ନବୀନ ପଟ୍ଟନାୟକ ନେଲେ କେମିତି? ଯେଉଁମାନେ ସେଇଭଳି ବିପଦ ସଂକୁଳ ଅବସ୍ଥା ଅଛି, ଯାହାଙ୍କ ଜୀବନ ଅଛି, ଯାହାଙ୍କୁ ନେଲେ ପ୍ରାୟ 1.2 ମିଲିୟନ ଯେଉଁଠି ଲୋକଙ୍କ ରେସ୍କ୍ୟୁ ଗୋଟିଏ ସମୟରେ କଲେ। ଏବଂ ଏଇ ଯେଉଁ ଫନି ସମୟରେ ରେକର୍ଡ କଲା ଓଡ଼ିଶାରେ, ରେକର୍ଡ କଲା ଭାରତ ବର୍ଷରେ ଏବଂ ଗୋଟିଏ ଗ୍ଲୋବାଲ ସ୍ତରରେ ଡିସ୍କସନ୍ ହେଲା ଯେ ଫନିରେ 1.2 ମିଲିୟନ ଲୋକଙ୍କୁ, 12 ଲକ୍ଷ ଲୋକଙ୍କୁ ଏଠିକି ଉଦ୍ଧାର କରି ହେଇକି ନଥିଲେ, ଯାହାକୁ ନେଇକରି ୟୁନାଇଟେଡ୍ ନେସନ୍, ଯେଉଁ ନେସନ୍ସ, ମିଳିତ ଜାତିସଂଘ, ସିଏ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା ପତ୍ର ଦେଇଛନ୍ତି ଏବଂ ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ତାଙ୍କ ଯେଉଁ ଡିଜାଷ୍ଟର ରିସ୍କ ରିଡକ୍ସନ ଯେଉଁ ଅଛି ୟୁନାଇଟେଡ୍ ନେସନ୍ ଅଫିସ, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଇଫେକ୍ଟିଭ କୋଅର୍ଡିନେସନ, ଫଳପ୍ରଦ ଭାବରେ ଯୋଗାଯୋଗ ଏବଂ ଯେଉଁ ପ୍ରସ୍ତୁତି ପର୍ବ, ଆଗରୁ ବନ୍ୟା ଆସୁଥିଲା, ବାତ୍ୟା ଆସୁଥିଲା, ଖବର ଲୋକଙ୍କ ପାଖରେ ପହଞ୍ଚି ନଥିଲା। ଆଜି ଆସିବାର ବହୁ ପୂର୍ବରୁ ସତର୍କ କରି ଦିଆଯାଉଛି, ଏଇଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ହେବ, ଯାହାକୁ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି, ଆମେ କିଭଳି ଭାବରେ ସାମ୍ନା କରିବା। ଏବଂ ଏଥିରେ ଯେଉଁ ମିଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ମିଳିଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କହିଛି ମୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦରଦୀ ମନ ଏବଂ ଓଡ଼ିଶାକୁ ନିଜର ଭାବୁଛନ୍ତି। ସେ କହିଲେ, ଏ ସମ୍ମାନ ମୋର ନୁହେଁ, ଏ ଓଡ଼ିଆ ଲୋକଙ୍କର ସମ୍ମାନ, ଓଡ଼ିଶାବାସୀଙ୍କର ସମ୍ମାନ। ଇଏ କଥା ଆଗରୁ କାହାର ବାହାରୁ ନଥିଲା। ଗୋଟିଏ ଲୋକ ଯିଏ ନିଜ କଥା କହିକିରି ବଡ଼ ପ୍ରଚାର କରୁଥିଲେ, ଆତ୍ମସର୍ବସ୍ୱ ପ୍ରଚାର, ଆଜି ଧାରା ବଦଳି ଯାଇଛି ନବୀନ ପଟ୍ଟନାୟକଙ୍କ ସମୟରେ, ଯୋଉଠି କୁହାଯାଉଛି ଯେ ମୋ ସମ୍ମାନ, ଏ ଓଡ଼ିଆ ଲୋକଙ୍କ ସମ୍ମାନ। ଏ ଯେଉଁ ଲାଇଫ ଲଙ୍ଗ ପାଇଲେ, ଜୀବନବ୍ୟାପୀ ସାଧନା ପାଇଁ ଯେଉଁ ସମ୍ମାନ ମିଳିଲା, ସେ ମଧ୍ୟ ଓଡ଼ିଶାବାସୀଙ୍କ ଉପରେ ସମର୍ପିତ କରିଛନ୍ତି। ତେଣୁ ଆମ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଭାବରେ ଆମ ପାଖରେ ବଢ଼ିଛି। ପର୍ସନାଲ ଯେଉଁମାନେ ଟ୍ରେନିଂ ନେଇଛନ୍ତି, ସ୍ୱତନ୍ତ୍ର ଟ୍ରେନିଂ ନେଇଛନ୍ତି ଏବଂ ସବୁଠୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ୟୁନିଟି ପାର୍ଟିସିପେସନ କରେଇଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ହାଇସ୍କୁଲ ପିଲାଙ୍କଠୁ ଆରମ୍ଭ କରି ଯେଉଁମାନେ କମ୍ୟୁନିଟିରେ ଅଛନ୍ତି, ତାକୁ ମଧ୍ୟ ରହିଛି। ଏ ସରକାର ହେଉଛି ଗୋଟିଏ ଭାଗିଦାରୀ ଶାସନ, ଯେଉଁଥିରେ ଲୋକଙ୍କର ପାର୍ଟିସିପେସନ ରହିବ। ଏ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକ ହେଲେ ପିପୁଲ୍ସ ଲିଡର, ସେଇଥିପାଇଁ ଲୋକଙ୍କ ହୃଦୟରେ ଅଛନ୍ତି। ଏବଂ ଏ କଥାକୁ ବିପର୍ଯ୍ୟୟ ପରିଚାଳନା କରିବା ସଫଳତା, ଆମର ସଫଳତାର ବହୁ ଦିଗ ଭିତରେ, ଲମ୍ବା ଫର୍ଦ୍ଦ ଭିତରେ ଏ ଫର୍ଦ୍ଦ ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସଶକ୍ତ ଓଡ଼ିଶା ଗଢ଼ିବା ଯେଉଁ ସ୍ୱପ୍ନ ସଂକଳ୍ପ, ଯାହାକୁ ଦିନେ ବିଜୁ ପଟ୍ଟନାୟକ ଦେଖିଥିଲେ, ସମୃଦ୍ଧ ଓଡ଼ିଶା ହେବ, ସମୃଦ୍ଧି ସାଙ୍ଗରେ ମଧ୍ୟ ସଶକ୍ତି ହେବ ଏବଂ ଏ ବିପର୍ଯ୍ୟୟ ପରିଚାଳନାକୁ ମୁକାବିଲା କରିକି ଆକୁ ସଫଳତା କରିଥିବାରୁ ଆମେ ସମସ୍ତେ ଏ କାର୍ଯ୍ୟକ୍ରମ ଭିତରେ ସାମିଲ ଯେଉଁମାନେ ଅଛନ୍ତି ଜାଣିଛେ। ମୁଁ ଅଧିକ ସମୟ ନେବିନି। ଆଉ ଥରେ ଏଭଳି ଏକ କର୍ମଶାଳା ଅନେକ କଥା ଉପାଦାନ ଜାଣିବାରେ ସହାୟକ ହେବ। ସର୍ବୋପରି ପଦଯାତ୍ରା ଯେଉଁ କାର୍ଯ୍ୟକ୍ରମ ହେବ, କାରଣ ପଦଯାତ୍ରା ପ୍ରସ୍ତୁତି ପର୍ବରେ ମଧ୍ୟ ଆମର ଯେଉଁ ସଫଳତା ଭିତରେ ଗୋଟିଏ ସଫଳତା ରହିବ ଯେ ବିପର୍ଯ୍ୟୟ ପରିଚାଳନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ, ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ପ୍ରତିଟି ଜୀବନ ଓଡ଼ିଶା, ସେଇଭଳି ଭାବରେ ମଧ୍ୟ ହେବ। ଧନ୍ୟବାଦ, ବହୁତ ସୁଯୋଗ।